ମାଲୋ ମାଉସୀ ମାନେ ତାରିଣୀ ବାନ୍ଧିବ ଦଶମୀ ଦିନେ ଗୋ। ଧନ ସାହା ହେବେ ଭଗବାନ ସଜନୀ ଗୋ।
ଆପଣମାନେ ଦେଖୁଥିବେ, ଏ ରେଢ଼ାଖୋଲରେ ଚାଲିଛି ପଲ୍ହା ରୁଆ। କିଭଳି ଭାବରେ ସେମାନେ ରହୁଛନ୍ତି। ଗାଁର ମହିଳା ମା ମାନେ ଆସି ଏକାଠି ହୋଇ ଗୀତ ଗାଇବା ସହିତ ନିଜେ ନିଜେ ଏତେ ଖୁସିରେ ରହୁଛନ୍ତି। ଯେହେତୁ ଚାଷ ହେଉଛି, କୃଷି ମନରେ ହସ ଦେଉଛି, କୃଷି ମୁହଁରେ ହସ ଦେଉଛି, ଚାଷୀ ମନରେ ହସ ଦେଉଛି। ଆଉ କିଭଳି ଭାବରେ ସେମାନେ ଗାଉଛନ୍ତି, ଗୀତ ଗାଇ ଗାଇ ହୁଳହୁଳି ଦେଇ ସେମାନେ କେମିତି ଭାବରେ ପଲ୍ହା ରହୁଛନ୍ତି, ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ। ଆଉ ପଲ୍ହା ରୁଆ କିଭଳି ଭାବରେ ଚାଲିଛି, ଆଉ ଯେଉଁ ପଲ୍ହା ରହୁଛନ୍ତି ସେମାନେ, ଚାଷୀ ମୁହଁରେ ହସ ଭରି ଦେଉଛି। ଝିପଝିପ ବର୍ଷା, ଲଗାଣ ବର୍ଷାରେ ଚାଷୀ ମୁହଁରେ ହସ ଭରି ଦେଇଛି ଆଜି। ଆସନ୍ତୁ ଦେଖିବା କିଭଳି ରହିଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ସେୟାର କରିବେ।
ସଡ଼କ ଥଳ ଥଳିଆ ଆମ ପଳାରୁଆ କେଡ଼େ ବଳିଆ ଗୋ।
ଆଉ ଟିକେ କହ, ହୁଳହୁଳି ଦେବ ବି ଗଲା ଟିକେ ହେଲା।
କୋରଡ଼ା ପତର ଚକି କେଉଁ ଜୀବ ଜନ୍ତୁ କରରେ ଆଖି ଗୋ। ଧନ କହିଦେବ ପ୍ରିୟ ସଖୀ ସଜନୀ ଗୋ। ଖାଇ କଲସର ସାଇ ଖାଇ କଲେ ବସି ଯାଉଛ କାହିଁ ଗୋ। ବାଇ ମୁହଁରେ ଚେହେରା।
ରୁଜ କେଡ଼େ ଖୁସି ଲାଗୁଛି ତମମାନଙ୍କୁ ସବୁ?
ଇଛାନ୍ ଝିପ୍ ଝିପ୍ ବର୍ଷାରେ ଭଲ ଲାଗୁଛି ପଲ୍ହା ରୁଇବା ଲାଗି। ଆଉ ଏଇ ବର୍ଷା ହେଲା ବୋଲି ପଲ୍ହା ରୁଆ ହେଲା, ନହେଲେ ତ ଏମିତି ଶୁଖି ଶୁଖାକି ଥିଲା କିଆର ବାଡ଼ି। ଏ ବର୍ଷାରେ ଭଲ ଲାଗୁଛି ଆଉ।
ଓ ତାପରେ
ନାଇଁ, କ୍ଷେତ ଯାକ ସବୁଆଡ଼େ ଗୋଟେ ଗୋଟେ ବିଡ଼ା ଖେଲା ହେବା।
ହଁ।
ଖେଲେଇ ସାରିଲେ ଏତିକି ଆମେ ସବୁ ଏମିତି ଦଳ ଦଳ ହେଇକିରି ସବୁ ରୁଆ ରୁଇ କରିବୁ ଆଉ।
ହୁଁ ହୁଁ।
ବଢ଼ିଆ।
ଆମେ ଏଇଟା ଚାଷ କାମ, ଆମେ ଯଦି ପଲ୍ହା ନାଇଁ ରୁଇବୁ ଖାଇବୁ କାଣା?
ଚାଷ କାମ ତ ଆମ ଜୀବିକା, ଧାନ ରୁଆ ଆଉ।
ନା, ଆମେ ଏଇଟା ତ ଆମ ଜୀବିକା ଏଟା ନା, ଆମ ଜୀବିକା ଏଟା।
ଏବେ ତ ବର୍ଷାରେ କିଛି କାମ ନାହିଁ।
ଆମେ ଏଠି ନାଇଁ କଲେ ତ ନାଇଁ ଚଳୁ। ହେଲେ ବାଧ୍ୟ ଏଟା ପଲ୍ହା ରୁଇ ଆଇଛୁ। ଯେତିକି ଦିନ ଲାଗ୍ବା ସେତିକି ଦିନ ଯାକେ ପଲ୍ହା ରୁଇମୁ। ତାପରେ ସରିଲେ ପଲ୍ହା ରୁଆ ପୁଣି ଆମର ଅଲଗା ପୁଣି ଜୁଡ଼ ବଛା ଅଛି, ସବୁ କେତେ ଧନ୍ଦା ଅଛି ପୁଣି ଆଡ଼ୁ।
ହୁଳି ଦିଅ ଆଗ ଗୀତ ଗାଇବା।
ମାଲୋ ମାଉସୀ ମାନେ ତାରିଣୀ ବାନ୍ଧିବ ଦଶମୀ ଦିନେ ଗୋ। ଧନ ସାହା ହେବେ ଭଗବାନ ସଜନୀ ଗୋ। ଆସଲ ଯିବ କି ନାହିଁ ପଛନ୍ତେ କହିବ ଡାକିଲ ନାହିଁ ଗୋ। ତ ଡାକ ପକାଉଛି ମୁହିଁ ସଜନୀ ଗୋ। ପର୍ବତ ଶିଖରେ ଉଲା ବଲ ବଲ ଗୀତ ଗାଅ ବାଉଳ ଗୋ। ଧନ ସମସ୍ତେ ବୋଲିବେ ଭଲ ସଜନୀ ଗୋ। ସଡ଼କ ଥଳ ଥଳିଆ ଆମ ପଳାରୁଆ କେଡ଼େ ବଳିଆ ଗୋ।
କହ, ଆଉ ଟିକେ କହ, ହୁଳହୁଳି ଦେବ ବି ଗଲା ଟିକେ ହେଲା।
କୋରଡ଼ା ପତର ଚକି କେଉଁ ଜୀବ ଜନ୍ତୁ କରରେ ଆଖି ଗୋ। ଧନ କହିଦେବ ପ୍ରିୟ ସଖୀ ସଜନୀ ଗୋ। ଖାଇ କଲସର ସାଇ ଖାଇ କଲେ ବସି ଯାଉଛ କାହିଁ ଗୋ।
କରୁଣା କନ ଦେବ ଗୋ।
ହେଇଯିବ ଲେଖା ଲାଗୁଛି।
ଉନ୍ମାଲ ଦେବ ସଜନୀ।
ଚାଷଟା ବି ହେଇଯିବ ପାଣି।